ନମସ୍କାର, ମୁଁ ଲିଙ୍ଗରାଜ ସ୍ୱାଗତ କରୁଛି ତୁଳସୀ କ୍ଷେତ୍ର ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ଜାଣିବା ଆଜିର ଖବର। ଫ୍ରେଣ୍ଡ ଇଲେଭେନ ଅର୍ଗାନାଇଜେସନ ପକ୍ଷରୁ ରାତ୍ରି ଖାଦ୍ୟ ବଣ୍ଟନ। କଟକ ସୁଭଦ୍ରାପୁର ଫ୍ରେଣ୍ଡସ ଇଲେଭେନ ଅର୍ଗାନାଇଜେସନ ସଦସ୍ୟମାନେ କୋଭିଡ-19ର ନିୟମ ଅନୁଯାୟୀ ଚଳିତ ବର୍ଷ ସ୍ୱଳ୍ପ ଖର୍ଚ୍ଚରେ ଗଣେଶ ପୂଜା କରି ବଳକା ସମସ୍ତ ଅର୍ଥକୁ ଭୋକିଲା ମୁହଁରେ ହସ ଦେବା ପାଇଁ ଏକ ଛୋଟ ପ୍ରୟାସ କରିଛନ୍ତି। ସମସ୍ତ ସଦସ୍ୟ 200 ଲୋକଙ୍କ ରାତ୍ରି ଭୋଜନ ପାଇଁ ରନ୍ଧାଖାଦ୍ୟ ଯଥା ଭାତ, ଡାଲମା, ଭଜା, ଖଟା ପ୍ରସ୍ତୁତ କରିବା ସହ ପାନୀୟ ଜଳ କଟକ ଖାନନଗର, ବାଦାମବାଡ଼ି ରେଳ ଷ୍ଟେସନ ଅଞ୍ଚଳରେ ବଣ୍ଟନ କରିଛନ୍ତି। ବଣ୍ଟନ ସମୟରେ ସମସ୍ତ ସଦସ୍ୟ କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତ୍ୱ, ମାସ୍କ, ଗ୍ଲୋଭ୍ସ ଏବଂ ସାନିଟାଇଜର ବ୍ୟବହାର କରିଥିଲେ। ଅର୍ଗାନାଇଜେସନର ସଭାପତି କାହ୍ନୁଚରଣ ବିଶ୍ୱାଳ, ସମ୍ପାଦକ ବିଶ୍ୱଦେବ ସାହୁ, କୋଷାଧ୍ୟକ୍ଷ ଅନିଲ କୁମାର ନାୟକ, ଯୁବ ସଂଗଠକ ବିଶ୍ୱରଞ୍ଜନ ବିଶ୍ୱାଳ, ଇଞ୍ଜିନିୟର ସୂର୍ଯ୍ୟ ପରିଜା, ଗଜାନନ ଅଭିଜିତ, ରୁଦ୍ର ଜୟପ୍ରକାଶ, ଅଭିଳାଷ, ଅବିନାଶ, ପ୍ରୀତିଶ, ଅବକାଶ, ବବୁଲ ଓ ବଣ୍ଟି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଟକରୁ ଆମ ପ୍ରତିନିଧି ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଦେଖନ୍ତୁ।
ଆଉ କେତେ ଜଣ ରହିଲେ ଦେଖିଦିଅ।
ଆମର ସୋସିଆଲ।
ହଁ, ଆଜ୍ଞା ଦଉଛି। ଡାଲମା ଦେ, ଡାଲମା ଦେ।
ଇଏ ଆମର ମେନ୍ ଲୋକ।
ପାଣି ଆଣିକି ଆଉଛି ର।
ଇଏ ଆମର ମେନ୍ ଲୋକ।
ସେ ପାଣି ଆଣିକି ଆଉଛି, ଦଉନୁ ସମସ୍ତଙ୍କୁ ପାଣି ବୋତଲ ଦେ।
ସେଠି ଦି ଜଣ ଛିଡା ହେଇଛନ୍ତି ପୁରା।
ଗ୍ୟାସ୍ ଚୁଲା ଡବଲ କନେକ୍ସନ, ସିଙ୍ଗଲ ନୁହଁ। ହଁ।
ଦଉନୁ ଆସିକି। ଆରେ ଅଛନ୍ତି ଲୋକ ବା, ଫୋନରେ କଥା ହଉଛ କଣ?
ସୋନୁଆ ଘରେ ଥିବ।
ପାଣି ବୋତଲ, ପାଣି ବୋତଲ, ପାଣି ବୋତଲ ଦେଇଦେଲୁ ସମସ୍ତଙ୍କୁ।